ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି MA OD 16 ଯେଉଁ ଆପଣଙ୍କ ପ୍ରୋଜେକ୍ଟ ଏକ୍ଜାମ୍ ହେବ, ତା'ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆପଣମାନେ ସମସ୍ତ 50,000 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ସମ୍ପୂର୍ଣ୍ଣ 100% ଗ୍ୟାରେଣ୍ଟି ଭିଡ଼ିଓ ଅଟେ, ଯାହା ମାଧ୍ୟମରେ ଆପଣଙ୍କର ଯେଉଁ 17 ତାରିଖ ହେବାକୁ ଯାଉଥିବା ଆସାଇନମେଣ୍ଟ ଏକ୍ଜାମ୍ରେ ଆପଣଙ୍କୁ ବହୁତ ବେନିଫିଟ୍ ହୋଇପାରିବ। ତେବେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ 50,000 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତ ଚାଲନ୍ତୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ମନୋରଞ୍ଜନ ଦାସଙ୍କ କେଉଁ ନାଟକ ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ପଟ୍ଟଭୂମି ଉପରେ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଗଷ୍ଟସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ କେବେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1902 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆଶା। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ଉଦ୍ୟମରେ 1893 ମସିହାରେ ଆଲୋଚନା ସଭା ନାମକ ଏକ ସାହିତ୍ୟ ଅନୁଷ୍ଠାନ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିଶ୍ୱନାଥ କର। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜା ପ୍ରତାପ ସିଂ ଅନୁସରଣରେ ରାଧାମୋହନ ରାଜେନ୍ଦ୍ର ଦେବଙ୍କ କେଉଁ ନାଟକ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରୀ ପ୍ରତାପ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜା ରାମମୋହନ ରାୟ ସମ୍ବାଦ କୌମୁଦୀ କେଉଁ ଭାଷାରେ ପ୍ରକାଶ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବଙ୍ଗାଳୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଡିଷ୍ଟିଙ୍କ୍ଟ ଇମେଜ୍ ନେସେସରି ପ୍ରବନ୍ଧର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଚ୍ ଜି ଲୁଇସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତୀକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସିମ୍ବଲ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋଦାବରୀଶ ମିଶ୍ର କେତୋଟି ଐତିହାସିକ ନାଟକ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ପ୍ରଭା କିପରି ପତ୍ରିକା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାସିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନଙ୍କ ରଚିତ କ୍ଷୁଦ୍ର ଗଳ୍ପ ଧୁଲିଆ ବାବା କେଉଁ ପତ୍ରିକାରେ ପ୍ରକାଶିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍କଳ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ବାସ୍ତବବାଦକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରିଆଲିଜମ୍ ବା ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ନାଟ୍ୟକାର ରାମଶଙ୍କର ରାୟଙ୍କ କାଞ୍ଚି କାବେରୀ କେଉଁ ଧରଣର ନାଟକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଐତିହାସିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଊନବିଂଶ ଶତକରେ କେତୋଟି ପତ୍ରିକା ପ୍ରକାଶ ପାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 63ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ସଞ୍ଚାରୀ ଭାବ କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 33। ପରବର୍ତ୍ତୀ କ୍ୱେଶ୍ଚନ୍, ଫରାସୀ ଭାଷାରେ ରୋମାଣ୍ଟିକ୍ ଶବ୍ଦ କେଉଁ ଭାବରେ ପ୍ରଥମେ ରୁଷଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୋମାଣ୍ଟିକ୍ୟୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଓ ନବସମ୍ବାଦ କିପରି ପତ୍ରିକା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାପ୍ତାହିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନୁମତିବାଦର ପ୍ରବର୍ତ୍ତକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରୀ ସଂକୁଳ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜା ପ୍ରତାପ ସିଂ ଅନୁସରଣରେ ରାଧାମୋହନ ରାଜେନ୍ଦ୍ର ଦେବଙ୍କ କେଉଁ ନାଟକ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରୀ ପ୍ରତାପ। ପରବର୍ତ୍ତୀ କ୍ୱେଶ୍ଚନ୍, ଡକ୍ଟର ବିଜୟ ଶତପଥୀଙ୍କ କଂସର ଆତ୍ମା ନାଟକଟି କେତେ ଅଙ୍କ ବିଶିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଧରଣର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ଲାସିକ୍। ପରବର୍ତ୍ତୀ କ୍ୱେଶ୍ଚନ୍, କଟକ ଆଲୋଚନା ସଭାର ମୁଖ୍ୟ ପତ୍ରର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍କଳ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍କଳ ଦର୍ପଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଗଙ୍ଗାଧର ମେହେରଙ୍କ ପ୍ରବନ୍ଧ ଶିକ୍ଷିତ ଅଶିକ୍ଷିତ ଓ ଶିକ୍ଷାଭିମାନୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍କଳ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଥିଏଟର୍ସରେ ଗାର୍ଲସ ସ୍କୁଲ ନାଟକ ଅଭିନୀତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଓଡ଼ିଆ ଥିଏଟର୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜ୍ଞାନ ଋଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶ୍ୱନାଥ କର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାରି ଭାଗରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉତ୍କଳ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜଗମୋହନ ଲାଲ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନଙ୍କ ସେନାପତିଙ୍କ 6 ମାଣ 8 ଗୁଣ୍ଠ କ୍ୱେଶ୍ଚନ୍ ବୋଧେ ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିଶ୍ୱନାଥ କର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 4 ଭାଗରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭରତଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ରସ କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 8 ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜଗମୋହନ ଲାଲ। ରାମଚନ୍ଦ୍ର ମିଶ୍ରଙ୍କ ପ୍ରଥମ ନାଟକ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଭିମାନ। ପରବର୍ତ୍ତୀ କ୍ୱେଶ୍ଚନ୍, ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକ କେବେ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1950 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କାହାକୁ ବିଶ୍ୱନାଥ କବିରାଜ ଦଶମ ରସ ଭାବରେ ସ୍ୱୀକାର କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାତ୍ସଲ୍ୟ ରସ। ପରବର୍ତ୍ତୀ କ୍ୱେଶ୍ଚନ୍, ରୀତିବାଦର ପ୍ରତିଷ୍ଠାତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆଚାର୍ଯ୍ୟ ବାମନ। ପରବର୍ତ୍ତୀ କ୍ୱେଶ୍ଚନ୍, ରୂପ ଗୋସ୍ୱାମୀ କେଉଁ ରସକୁ ଏକାଦଶ ରସ ଭାବେ ଗ୍ରହଣ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଭକ୍ତି ରସ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନଙ୍କ ମାମୁଁ ଉପନ୍ୟାସକୁ କିଏ ନାଟ୍ୟ ରୂପେ ଦେଇଥିଲେ ବା ନାଟ୍ୟ ରୂପ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରାଣବନ୍ଧୁ କର। ପରବର୍ତ୍ତୀ କ୍ୱେଶ୍ଚନ୍, ଯୁଗଧର୍ମ ନାଟକର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାମଶଙ୍କର ରାୟ। ପରବର୍ତ୍ତୀ କ୍ୱେଶ୍ଚନ୍, what is classical ପୁସ୍ତକର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଟି.ଏସ୍. ଇଲିୟଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଅଶ୍ୱିନୀ କୁମାରଙ୍କ ପ୍ରଥମ ସାମାଜିକ ନାଟକ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହିନ୍ଦୁ ରମଣୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଡିଭାଇନ୍ କମେଡି ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦାନ୍ତେ। ପରବର୍ତ୍ତୀ କ୍ୱେଶ୍ଚନ୍, ଯୁଗଧର୍ମ ନାଟକର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାମଶଙ୍କର ରାୟ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଅଶ୍ୱିନୀ କୁମାରଙ୍କ ପ୍ରଥମ ସାମାଜିକ ନାଟକ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହିନ୍ଦୁ ରମଣୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ କେବେ ପୁସ୍ତକ ଆକାରରେ ପ୍ରକାଶ ହୋଇଥିଲା? ବୋଧେ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1902 ମସିହାରେ। ଏହି କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ସାହିତ୍ୟ ଦର୍ପଣ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିଶ୍ୱନାଥ କବିରାଜ। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜା ପ୍ରତାପ ସିଂ ଅନୁସରଣ ରାଧାମୋହନ ରାଜେନ୍ଦ୍ର ଦେବଙ୍କ କେଉଁ ନାଟକ ରଚିତ? ଏହାର ଆନ୍ସର୍ ବୋଧେ ଅପସନ୍ ବି ହୋଇପାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ରୌଦ୍ର ରସର ବର୍ଣ୍ଣ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ସୁଭଦ୍ରା ପରିଣୟ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚନ୍ଟି ରିପିଟ୍ ହେଇଛି ବୋଧେ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନ ସେନାପତି, ଏହି କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଛି। ଅଥଚ ଚାଣକ୍ୟ ନାଟକର ନାଟକାର କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରତ୍ନାକର ଚଇନି। ପରବର୍ତ୍ତୀ କ୍ୱେଶ୍ଚନ୍, କାମପାଲ ମିଶ୍ରଙ୍କ କେଉଁ ନାଟକ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେବାର ସୌଭାଗ୍ୟ ଲାଭ କରିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସୀତା ବିବାହ। ପରବର୍ତ୍ତୀ କ୍ୱେଶ୍ଚନ୍, ବାବାଜୀ ନାଟକର ନାଟ୍ୟକାର କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜଗମୋହନ ଲାଲ। ପରବର୍ତ୍ତୀ କ୍ୱେଶ୍ଚନ୍, କୁଜିବର ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1826 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶୃଙ୍ଗାର ରସ କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦୁଇ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍କଳ ଦର୍ପଣ। ପରବର୍ତ୍ତୀ କ୍ୱେଶ୍ଚନ୍ ମଧ୍ୟ I Hope ଆପଣମାନେ ଏ ଭିଡ଼ିଓ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଭଲଭାବରେ ସୁଧାରି ନିଅନ୍ତୁ ଏବଂ ଏହା ଗ୍ୟାରେଣ୍ଟି ଆସିବ। ଆପଣଙ୍କର ଯେଉଁ 17 ଜୁନ୍ରେ ଯେଉଁ ଏକ୍ଜାମ୍ ହେବ, ପ୍ରୋଜେକ୍ଟ ଏକ୍ଜାମ୍, ଏହି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତେଣୁ ଆପଣମାନେ ଏହାକୁ ଏକ୍ଜାମ୍ ପୂର୍ବରୁ ଭଲ ଭାବରେ ଆପଣଙ୍କର ବୁକ୍ରେ ଆନ୍ସର୍ ଖୋଜି କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ରହିବ। ତେବେ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଧନ୍ୟବାଦ।